ପୁରୁଷଙ୍କ ପାଇଁ ବରଦାନ ଖଜୁରୀ। ପ୍ରତିଦିନ ଖାଇଲେ ମିଳିବ ଏହି ସବୁ ଲାଭ। ଖଜୁରୀ ଏପରି ଏକ ଡ୍ରାଏ ଫ୍ରୁଟ୍ସ, ଯାହା ବର୍ଷର ପ୍ରତ୍ୟେକ ଦିନ ବଜାରରେ ମିଳିଥାଏ। କିନ୍ତୁ ଦେଖାଯାଏ ତ ପବିତ୍ର ରମଜାନ ମାସରେ ଖଜୁରୀକୁ ବେଶୀ ବ୍ୟବହୃତ କରାଯାଏ। ତେବେ ଆସନ୍ତୁ ଜାଣିବା ଖଜୁରୀ ପୁରୁଷଙ୍କ ପାଇଁ କେତେ ଲାଭଦାୟକ। ଖଜୁରୀ ଏପରି ଏକ ଡ୍ରାଏ ଫ୍ରୁଟ୍ସ, ଯାହା ବର୍ଷର ପ୍ରତ୍ୟେକ ଦିନ ବଜାରରେ ମିଳିଯାଏ। କିନ୍ତୁ ଦେଖାଯାଏ ଯେ ପବିତ୍ର ରମଜାନ ମାସରେ ଖଜୁରୀକୁ ବେଶୀ ବ୍ୟବହୃତ କରାଯାଏ। ତେବେ ଆସନ୍ତୁ ଜାଣିବା ଖଜୁରୀ ପୁରୁଷଙ୍କ ପାଇଁ କେତେ ଲାଭଦାୟକ। ଖଜୁରୀରେ iron, mineral, calcium, amino acid ଓ ଫସଫରସ୍ ପ୍ରଚୁର ପରିମାଣରେ ଥାଏ। ଏଥିରେ ଭିଟାମିନ୍ ବି1 ଓ ଭିଟାମିନ୍ ବି5 ଓ ଭିଟାମିନ୍ ଏ1 ଓ ଭିଟାମିନ୍ ସି ବି ଥାଏ। ଯଦି ଆପଣ ପ୍ରତିଦିନ 2ରୁ 3ଟି ଖଜୁରୀ ପ୍ରତିଦିନ ଖାଆନ୍ତି, ତେବେ ଆପଣଙ୍କ ଶରୀର ପାଇଁ ବହୁତ ଲାଭଦାୟକ ହେବ। ଚର୍ମକୁ ସୁନ୍ଦର କରିଥାଏ। ଚର୍ମକୁ ସୁନ୍ଦର କରିବାରେ ଖଜୁରୀ ସାହାଯ୍ୟ କରିଥାଏ। ଏହି ଫଳରେ ଭିଟାମିନ୍ ସି ଓ ଭିଟାମିନ୍ ଡି ମିଳିଥାଏ, ଯାହା ଚର୍ମକୁ କୋମଳ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବୟସ ସହିତ ଘଟୁଥିବା ଚର୍ମ ସମସ୍ୟାକୁ ମଧ୍ୟ ରୋକିଥାଏ ଖଜୁରୀ। ଖଜୁରୀରେ 54% ଚିନି ଓ 7% ପ୍ରୋଟିନ୍ ମିଳିଥାଏ। ହୃଦରୋଗୀଙ୍କ ପାଇଁ ଖଜୁରୀ ଖାଇବା ବହୁତ ଭଲ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ହୃଦରୋଗ ଥାଏ, ତେବେ ସେ ଦିନକୁ 3ରୁ 4ଟି ଖଜୁରୀ ଖାଇବା ଉଚିତ, କାରଣ ଖଜୁରୀ ଶରୀରର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ସମ୍ଭାବନା କମ୍ କରିଥାଏ। ଯଦି ଆପଣ ପ୍ରତିଦିନରେ ନିୟମିତ ଖଜୁରୀର ସେବନ କରନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ଭିତରେ ଥିବା ଗ୍ଲୁକୋଜ ଓ ଫ୍ରୁକ୍ଟୋଜ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଆପଣଙ୍କ ଶରୀରରେ ରୋଗକୁ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ଯଦି ଆପଣ ଶୀତ ଦିନରେ ଖଜୁର ଖାଇଥାନ୍ତି, ତେବେ ଆପଣଙ୍କ ଶରୀରରେ ଉର୍ଜାର କ୍ଷମତା ବଢ଼ିଥାଏ। ଏଥିରେ ଥିବା ପ୍ରାକୃତିକ ଶର୍କରା ଶରୀରରେ ଉର୍ଜା ବଢ଼ାଇଥାଏ। ଖଜୁରୀରେ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ଓ ଫାଇବର ମିଳିଥାଏ। ପେଟର ପାଚନ ଶକ୍ତିକୁ ଠିକ୍ ଖାଇବା ସହ ଭୋକ ବଢ଼ାଇଥାଏ। ଏଥିରେ ମିଳୁଥିବା ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ୍ସ ଶରୀରରେ ଶକ୍ତି ପ୍ରଦାନ କରିଥାଏ। ତାହା ସହ ଖଜୁରୀରେ ବହୁତ ମାତ୍ରାରେ ଆଇରନ୍ ଥାଏ। ଅଧିକ ଥକି ପଡ଼ିବା କିମ୍ବା କମଜୋର ଲାଗିବା ଦ୍ୱାରା ଶରୀରରେ ଆଇରନର ସମସ୍ୟା ଦେଖାଦେଇଥାଏ। ଯଦି ଦିନକୁ 3ରୁ 4ଟି ଖଜୁରୀ ଖାଇବେ, ତେବେ ଶରୀରରେ ଆଇରନର ଅଭାବ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।